ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଆଜ୍ଞା, ଶତ୍ରୁନାଶ ନିମନ୍ତେ ମୁଁ ଆପଣଙ୍କ ମାନଙ୍କ ପାଇଁକି ଗୋଟେ ସୁନ୍ଦର ଉପାୟଟି ଆଣିଛି। ଆପଣ ବିଶ୍ୱାସ ସହକାରେ ଯଦି କରନ୍ତି, ଆପଣ 48 ଘଣ୍ଟା ଭିତରେ ରେଜଲ୍ଟ ପାଇଯିବେ। ତ ଆପଣ କ'ଣ କରିବେ? ମୁଁ ତ ଆଜ୍ଞା ଆଶ୍ରମରୁ ଲୋକମାନଙ୍କ ପାଇଁ ମନ୍ତ୍ର କରିକି ଦିଏ, ଯେଉଁଟାକି 100ରୁ 100 କାମ ଦିଏ। କିନ୍ତୁ ଆପଣ ସେମିତି କରନ୍ତୁ, ଫିର୍ ବି 60-70% ଆପଣଙ୍କୁ ରେଜଲ୍ଟ ମିଳିବ। ତ ଆପଣ କ'ଣ କରିବେ? ଗୋଲମରିଚ 100 ଗ୍ରାମ ମାର୍କେଟରୁ ଆଣିବେ, ଶନିବାର ଦିନ କିଣିକି ଆଣିକି କ'ଣ କରିବେ? ଘରେ ଗୋଟେ ଡବାରେ ରଖିଲେ, ଡେଲି ସକାଳେ ଆଉ ସନ୍ଧ୍ୟା ସମୟରେ ଆପଣ ନିହାତି ଝୁଣା ଦେଉଥିବେ, ଆଳତି କରୁଥିବେ ଭଗବାନଙ୍କର। କିଏ ତିନି ଧୂପ କରୁଛନ୍ତି, କିଏ ଦୁଇ ଧୂପ କରୁଛନ୍ତି ସକାଳ ସନ୍ଧ୍ୟା, କିଏ କିଏ ସକାଳ ବେଳେ ଖାଲି କରନ୍ତି। ତ ଆପଣ କ'ଣ କରିବେ? ଆଳତି କରିବା ପାଇଁ ନିହାତି କର୍ପୂର ୟୁଜ୍ କରୁଥିବେ, କର୍ପୂର ବ୍ୟବହାର କରୁଥିବେ। ତ ଆପଣ କ'ଣ କରିବେ? ଗଣି ଗଣିକା 7ଟି ନଚେତ 11ଟି ଗୋଲମରିଚ, କର୍ପୂର ଗୋଟେ ନହେଲେ ଦୁଇଟା ଜଳିଲା ଭଳିଆ ଗୋଲମରିଚ ବି ଜଳି ପାରୁଥିବ, ତ ପକେଇକି 7ଟି ଗୋଲମରିଚ ପକେଇଦେବେ। କାହାର ମନ୍ଦ ପାଞ୍ଚ ଦରକାର ନାହିଁ, ଭଗବାନଙ୍କୁ ସମର୍ପି ଦେଇଦେବେ। ଯାହା ବି ହେଉଛି ପ୍ରଭୁ ସବୁ ଭଲ ହେଉଛି, ଯାହା ହେଉଥିଲା ଭଲ ହେଉଥିଲା, ଯାହା ହେବ ଭଲ ମଧ୍ୟ ହେବ କହିକି ଆପଣ କ'ଣ କରିବେ? କର୍ପୂରଟା ଜଳିଗଲା, ଧୂଆଁ ହେବ, ସେ ଧୂଆଁଟାକୁ ପ୍ରତ୍ୟେକ ଘରେ ବାହାରେ ସବୁଆଡ଼େ ଆପଣ ଟିକେ ବୁଲେଇ ଦେବେ। ଏମିତି ସକାଳ ସନ୍ଧ୍ୟାରେ ଯଦି କରନ୍ତି, 2-3 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଆଉ ପ୍ରତ୍ୟେକ ଦିନ କରିବା ପାଇଁ ଚେଷ୍ଟା କରନ୍ତୁ, କଥାକୁ ମାନନ୍ତୁ, ବହୁତ କଲ୍ୟାଣ ହେବ। ହର ହର ଶମ୍ଭୁ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଓମ୍ ନମଃ ଶିବାୟ।